ଆପଣଙ୍କ ନାଁରେ ଅଭିଯୋଗ।
କାଲି ଯେଉଁ ଆଜ୍ଞା ଆମ ବିଜେଡ଼ି ଯେଉଁ ପ୍ରେସମିଟ୍ କଲା, ଆଗରୁ ଆମ ଭାଇ ଭଉଣୀ ବି କହିଛନ୍ତି, ତାଙ୍କର ମୁଖିଆ ସବୁବେଳେ କ'ଣ କହିବାର, "Law will take its own course." ହଁ, ଲ କେଉଁ କୋର୍ସ ନେଇଛି? ତାଙ୍କ ପିରିୟଡ଼ରେ ସାନ ସାନ ଝିଅ କେ ନୟାଗଡ଼ର ହଉ କି କେତେଟା ଝିଅକୁ ରେପ୍ କରିକି ଫିଙ୍ଗି ଦେଇଛନ୍ତି। ଆଜି ଯାଏ ସେ ଏଫଆଇଆର୍ରେ କିଛି ନେତାଙ୍କର ନାଁ ଯାକ ଉଲ୍ଲେଖ ଥିଲା, ଆଜି ଯାଏଁ ଗୋଟେ ଆରେଷ୍ଟ ହେଇଛି? ମହଙ୍ଗାରେ ଡବଲ ନାଇଁ ଟ୍ରିପଲ ମର୍ଡର ହେଇଛି, ତାହିଁରେ ମହଙ୍ଗାର ଗୋଟେ ବଡ଼ ନେତାର ନାଁଟା ବି ଏଫଆଇଆର୍ରେ ଥିଲା, ତାଙ୍କେ ଆରେଷ୍ଟ କରିଛନ୍ତି? କରିନାହାନ୍ତି। କିନ୍ତୁ ସେଥିପାଇଁ ମୁଁ ଆମର ମୋହନ ସରକାରକୁ ଧନ୍ୟବାଦ ଦେବି। 17 ଦିନ ଭିତରେ ଏଣ୍ଟାୟାର ଷଡ଼ଯନ୍ତ୍ର ଯେଉଁ କରିଥିଲେ 6 ମାସ ତଳରୁ, ଷଡ଼ଯନ୍ତ୍ରକାରୀକୁ ଆରେଷ୍ଟ କଲେ। ସେଥିପାଇଁ ମୋହନ ସରକାରକୁ ଧନ୍ୟବାଦ ଦେବି ଆଉ ଆମର ବ୍ରହ୍ମପୁର ପୋଲିସ ଟିମ୍କୁ ଧନ୍ୟବାଦ ଦେବି। ଆଉ ଏତିକି ଅନୁରୋଧ କରି, ଆହୁରି କାଲି ଯେଉଁ ଏସ୍ପି କହିଲେ ଆହୁରି କିଛି ଲୋକ ଲିଙ୍କରେ ଅଛନ୍ତି, ସେ ଖୁବ୍ ଶୀଘ୍ର ତାଙ୍କ ବି ଧରାଯାଉ।
ଆପଣଙ୍କ ନାଁରେ ଯେଉଁ ଏଲିଗେସନ୍ ରହିଛି, କ'ଣ?
ସେଇଟା ମୁଁ କାଲି ଯେଉଁ ଏସ୍ପି କହିଲା ପରେ ମୁଁ ଜାଣିଲି, କିନ୍ତୁ ଏତିକି ମୋ ଇଲେକ୍ସନ୍ ସରିବାର 45-50 ଦିନ ପରେ ମୁଁ ଶୁଣିବାକୁ ପାଇଲି, କିଏ ଗୋଟେ ମନୋଜ ପଣ୍ଡା, ତାକୁ ଚିହ୍ନିନି ମୁଁ କି ଦେଖିନି କେବେ, ସେ ମୋ ନାଁରେ ଗୋଟେ ମିଥ୍ୟା ଇଲେକ୍ସନ୍ ପିଟିସନ୍ ପକେଇଛି କି ମୋର କିଛି ପ୍ରପର୍ଟି ମୁଁ ଶୋ କରିନି। ସେଇଟା ଚେକ୍ କଲା ପରେ ମୁଁ ଦେଖିଲି ମହାମାୟୀ କଲେଜ ମୋ ଆମର ପ୍ରପର୍ଟି ଥିଲା, ସେଇଟା ମୋ ଫାଦର ବିକି ଦେଇଛନ୍ତି। ତା ସାଇଡ଼୍ରେ ଗୋଟେ ମ୍ୟୁନିସିପାଲିଟି ରୋଡ଼ ପକେଇ ଦେଇଛି, ସେଇଟା ଆମ ଫାଦର ଡୋନେଟ୍ କରିଦେଇଛନ୍ତି। ତା ସାଇଡ଼୍ରେ ଡକ୍ଟର ପିଭେନ୍ଦ୍ରର ଘର ଅଛି, ସେଇଟା ଆମ ଫାଦର ବିକି ଦେଇଛନ୍ତି। ସେ ଯାକ ମୋ ନାଁରେ ଅଛି ବୋଲି ସେ ଗୋଟେ ମିଥ୍ୟା ପିଟିସନଟି ପକେଇଛି। ସେଇଟା ଆମେ କୋର୍ଟରେ ଆମେ ସେଇଟାକୁ ମୁଁ କାଉଣ୍ଟର ଦେବି।
ନିଶ୍ଚିତ ଭାବରେ ଅକ୍ଟୋବର 6 ତାରିଖ ଦିନ ଆମର ଜଣେ ବରିଷ୍ଠ କାର୍ଯ୍ୟକର୍ତ୍ତା, ଆଗଧାଡ଼ିର କାର୍ଯ୍ୟକର୍ତ୍ତା, ଜଣେ ବରିଷ୍ଠ ଆଇନଜୀବୀ, ଜଣେ ବରିଷ୍ଠ ଅଧିଷ୍ଠାତା ଆଇନଜୀବୀର, ତା ସହିତ ଜଣେ ବରିଷ୍ଠ ଟ୍ରେଡ୍ ୟୁନିୟନ ଲିଡର ସ୍ୱର୍ଗତ ପୀତବାସ ପଣ୍ଡାଙ୍କୁ ଯେଉଁଭଳିଆ ଅମାନୁଷିକ ଭାବେ ହତ୍ୟା କରାଗଲା, ସେଇ ଘଟଣାର 16 ଦିନ ପରେ ଗତକାଲି ବ୍ରହ୍ମପୁର ପୋଲିସ ସେଇ ଘଟଣାର ପର୍ଦ୍ଦାଫାଶ କରିଛି। ସେ ଘଟଣା ଉପରେ ପ୍ରେସମିଟ୍ କରିଛି ଏବଂ ଯେଉଁମାନେ ଆରୋପି ସେମାନଙ୍କୁ ପ୍ରାୟ 12 ଜଣଙ୍କୁ ଫରୱାର୍ଡ ମଧ୍ୟ କରିଛି। ତ ଏଇ ଉପରେ ପୋଲିସର ଉଦ୍ୟମକୁ, ପୋଲିସର କାର୍ଯ୍ୟକୁ ମୁଁ ସର୍ବପ୍ରଥମେ ପ୍ରଶଂସା କରୁଛି, ପ୍ରଶଂସନୀୟ କାର୍ଯ୍ୟ କରୁଛି। ତାକୁ ଆପଣଙ୍କ ମାଧ୍ୟମରେ ମଧ୍ୟ ମୁଁ ଧନ୍ୟବାଦ ଦେବି ଯେ ଆଜି ବ୍ରହ୍ମପୁର ପୋଲିସ ଭଲ ପଦକ୍ଷେପ ନେଇକି ତାର ରୁଟକୁ ଯାଇକି ଯେଉଁମାନେ ମାରିଛନ୍ତି ଏବଂ ଯେଉଁମାନେ ସେ ହତ୍ୟା ପଛରେ ଷଡ଼ଯନ୍ତ୍ରକାରୀ, ଏ ସମସ୍ତ ଘଟଣାକୁ ତାକୁ ଲୋକଲୋଚନକୁ ଆଣିଛନ୍ତି। ଗଞ୍ଜାମ ଜିଲ୍ଲାବାସୀଙ୍କର ହୃଦୟ ଜିଣିବାକୁ ଚେଷ୍ଟା କରିଛନ୍ତି, ଜିଣିଛନ୍ତି ମଧ୍ୟ। କାହିଁକିନା ରାଜ୍ୟ ସରକାର କହିଛନ୍ତି କେତେ ବଡ଼ ଅପରାଧ ଯୋଉଠି ଥିଲେ ମଧ୍ୟ କାହାକୁ ଛଡ଼ାଯିବ ନାହିଁ। ତ ଏଇଭଳିଆ ଘଟଣା ପରେ ଯେଉଁମାନେ ସ୍ୱର୍ଗତ ପୀତବାସ ପଣ୍ଡାଙ୍କର ମର ଶରୀରରେ ପୁଷ୍ପମାଲ୍ୟ ଦେଉଛନ୍ତି, ତାଙ୍କ ଘରକୁ ଯାଇକି ତାଙ୍କର ପରିବାରମାନଙ୍କ ସହିତ ତାଙ୍କର ଦୁଃଖରେ ଦୁଃଖୀ ହେଉଛନ୍ତି, ସେଇମାନେ ହିଁ ତାର ଯୋଉ ହତ୍ୟାକାଣ୍ଡରେ, ଜଘନ୍ୟ ହତ୍ୟାକାଣ୍ଡରେ ସେଇମାନେ ଯୋଉ ସମ୍ପୃକ୍ତ ଥିବା ହେଲା, ଗତକାଲି ଯେତେବେଳେ ଘଟଣାକୁ ଆସିଲା, ଲୋକଲୋଚନକୁ ଆସିଲା, ତା ନିଶ୍ଚିତ ଭାବରେ ଗଞ୍ଜାମ ଜିଲ୍ଲାବାସୀଙ୍କୁ ତଥା ସାରା ଓଡ଼ିଶାବାସୀଙ୍କୁ, ସାରା ଭାରତବର୍ଷକୁ ସ୍ତବ୍ଧ କରିଦେଇଛି। ଏଇଭଳିଆ ଜଘନ୍ୟ ଅପରାଧୀକୁ କେବେ ହେଲେ ମଧ୍ୟ କ୍ଷମା ନାହିଁ। ଆଉ ଏଇଭଳିଆ କାଣ୍ଡରେ ଯେଉଁମାନେ ଘଟଣାରେ ଜଡ଼ିତ ଅଛନ୍ତି ସେମାନଙ୍କୁ ଫରୱାର୍ଡ କଲା ପରେ ଯୋଉ ଭଳିଆ ବିଜୁ ଜନତା ଦଳ ବାଉଳି ଚାଉଳି ହେଇ ଯୋଉ ଭଳିଆ ପ୍ରେସମିଟ୍ କରିଛି ଗତକାଲି, ତାହା ଅତ୍ୟନ୍ତ ନିନ୍ଦନୀୟ କାର୍ଯ୍ୟକ୍ରମ। କାହିଁକିନା ବିଜୁ ଜନତା ଦଳର ଯିଏକି ସର୍ବମାନ୍ୟ ନେତା, ଯିଏକି ପାଞ୍ଚ ପାଞ୍ଚ ଥର ଗଞ୍ଜାମ ଜିଲ୍ଲାରୁ ବିଧାୟକ ଭାବେ ନିର୍ବାଚିତ ହେଇକି ଯାଇକି ଓଡ଼ିଶାର ସର୍ବୋଚ୍ଚ ଆସନରେ ବସିକି 25-24 ବର୍ଷ କାଳ ଶାସନ କଲେ, ସେଇଭଳିଆ ମୁଖ୍ୟମନ୍ତ୍ରୀ, ତତ୍କାଳୀନ ମୁଖ୍ୟମନ୍ତ୍ରୀ କହୁଥିଲେ ସବୁବେଳେ ଯେ ଆଇନ ତା ବାଟରେ ଯିବ। ତ ଆଜି ଆଇନ ତା ବାଟରେ ଯାଇଛି। ତ ସେଇ ଆଇନକୁ ବନ୍ଦ କରିବା ପାଇଁ, ତାକୁ ବାଟବଣା କରିବା ପାଇଁ ଯୋଉ ଭଳିଆ ଅପଚେଷ୍ଟା କରାଯାଇଛି ବିଜୁ ଜନତା ଦଳ ଦ୍ୱାରା, ତାହା ଅତ୍ୟନ୍ତ ନିନ୍ଦନୀୟ କାର୍ଯ୍ୟକ୍ରମ। ତାକୁ ଏମାନଙ୍କୁ, ଏଇ ବିଜୁ ଜନତା ଦଳକୁ କେବେ ହେଲେ ମଧ୍ୟ ଗଞ୍ଜାମ ଜିଲ୍ଲାବାସୀ କ୍ଷମା ଦେବେନି। ଆଉ ସେ କହିବା ପରିପ୍ରେକ୍ଷୀରେ ଚିକିଟିରେ ମଧ୍ୟ ଯୋଉ ଭଳିଆ ପୋଲିସର କାର୍ଯ୍ୟରେ, ନିରପେକ୍ଷତା କାର୍ଯ୍ୟରେ ତ ହସ୍ତକ୍ଷେପ କରି କ୍ରିମିନାଲ ମାନଙ୍କୁ ଯୋଉ ବଞ୍ଚେଇବାକୁ ଚେଷ୍ଟା କରିଛନ୍ତି, ଅପଚେଷ୍ଟା କରିଛନ୍ତି, ତାକୁ ମଧ୍ୟ ମୁଁ ନିନ୍ଦା କରୁଛି। କାହିଁକିନା ଗତ ଦିନରେ ବିଜୁ ଜନତା ଦଳ ସମସ୍ତ ଥାନାକୁ, ସମସ୍ତ ଇଏକୁ ଯୋଉ ନିଜର ଏଜେଣ୍ଟ ଭଳିଆ କରିକି ଯୋଉ ବ୍ୟବହାର କରୁଥିଲା, ସେଇ ପରମ୍ପରାକୁ ବଜାୟ ରଖିବାକୁ ସେମାନେ ଯୋଉ ଚେଷ୍ଟା କରୁଛନ୍ତି, ତାହା କେବେ ହେଲେ ମଧ୍ୟ ହେଇପାରିବ ନାହିଁ ଏଇ ସରକାରରେ। ମୋହନ ମାଝୀ ସରକାର ସବୁବେଳେ ଚେଷ୍ଟା କରିଛନ୍ତି, ଯେତେବେଳେ ଯୋଉ ଘଟଣା ଆସିଛି ତାକୁ ତ୍ୱରିତ ପଦକ୍ଷେପ ନେଇକି ତାପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଆଉ ଆସାମୀମାନଙ୍କୁ ଧରା ବି ହେଇଛି ଆଉ ନ୍ୟାୟ ମଧ୍ୟ ଦିଆଯାଇଛି। ତେଣୁ ଗତକାଲି ଯୋଉ ବ୍ରହ୍ମପୁର ପୋଲିସ ଯୋଉ ଭଳିଆ ଘଟଣାରେ ପର୍ଦ୍ଦାଫାଶ କରିଛି, ନିଶ୍ଚିତ ଭାବରେ ପ୍ରଶଂସନୀୟ କାର୍ଯ୍ୟ।
ଯୋଉ ପ୍ରେସ୍ ବିଜ୍ଞପ୍ତିରେ ଯୋଉ ଲେଖା ହେଇଛି, ଯୋଉ ଆରେଷ୍ଟ ପାଇଁ ଯୋଉ ତିନି ଜଣ ନାଁ, ସେଟା କେତେ ଦୂର ଯଥାର୍ଥ?
କଣ ତିନି ଜଣ ନା?
ପ୍ରେସ୍ ବିଜ୍ଞପ୍ତିରେ ଲେଖା ହେଇଛି ତିନି ଜଣ ନାଁ।
ହଁ।
ସତ୍ୟବ୍ରତ ସାହୁ।
ନାଇଁ, ଦେଖନ୍ତୁ, ଏମାନେ ପ୍ରେସ ମିଟରେ କରିଛନ୍ତି, ଏମାନେ କହିଛନ୍ତି ଯେ ଯୋଉ ପ୍ରକାର ଯୋଉ ଆରେଷ୍ଟ କରାଗଲା ବିକ୍ରମ ପଣ୍ଡାକୁ, ତାହା ତଦନ୍ତକୁ ମାନେ ଗୋଟେ ମନ୍ତ୍ରୀକୁ ଖସାଇବାକୁ ଯାଇକି ତାଙ୍କୁ ଆରେଷ୍ଟ କରାଯାଇଛି ବୋଲି ଯୋଉ କହୁଛନ୍ତି, ତ ମନ୍ତ୍ରୀଙ୍କ ନାଁରେ ସେମାନେ ଏଭିଡେନ୍ସ କଣ ଅଛି ଆଣିକି ଦଉନାହାନ୍ତି। ତେଣୁ ଏହି ପ୍ରକାର କରିବା ଦ୍ୱାରା ଯେହେତୁ ସେମାନେ ଗୋଟେ ଜାଗାରେ ମିଶିକି ଚଳୁଥିଲେ, ତେଣୁ କୋଉଠି ନା କୋଉଠି ନିଜର ଚେୟାରକୁ ବଞ୍ଚେଇବାକୁ ଯାଇକି, ତାଙ୍କ ସୁରକ୍ଷା ଦେବାକୁ ଯାଇକି କିଛି କିଛି କହିଦେଇଥିବେ ଭାବୁଛି।